ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗ ଦେବା ପାଇଁ ଉଜବେକିସ୍ତାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
व्यक्तित्व को इतना ऊंचा।
ତେବେ ଏହି ବୈଠକରେ ବିଶ୍ୱର ବଡ଼ ବଡ଼ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଆଜିର ଏହି ଶିଖର ସମ୍ମିଳନୀରେ ସମ୍ବୋଧିତ କରିବେ। ଚୀନ ରାଷ୍ଟ୍ରପତି, ଭାରତ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। 2019 ପରେ ପ୍ରଥମ ଥର ପାଇଁ ଏକାଠି ଗୋଟିଏ ମଞ୍ଚରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଉପସ୍ଥିତ ହୋଇଛନ୍ତି। ତେଣୁ ଉଜବେକିସ୍ତାନରେ ହେବାକୁ ଯାଉଥିବା ଏହି ଏସ୍ସିଓ ବୈଠକ ଉପରେ ସାରା ବିଶ୍ୱର ନଜର, କାରଣ ଏହି ବୈଠକକୁ
समर्थन करता है।
वहां से
ରୁଷ ରାଷ୍ଟ୍ରପତି ମଧ୍ୟ ଆସିଛନ୍ତି ଆଉ ଭାରତକୁ ଗୋଟିଏ ବଡ଼ ଉପହାର ଦେବେ ବୋଲି କୁହାଯାଉଛି, ଯାହା ଭାରତ ସହିତ ଆମେରିକା ସମୀକରଣକୁ ବିଗାଡ଼ି ଦେଇପାରେ। ସେହିପରି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତ କରିବେ, ଯାହା ଉପରେ ସମସ୍ତଙ୍କ ନଜର ଅଟକି ରହିଛି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗ ଦେବା ପାଇଁ ଉଜବେକିସ୍ତାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
व्यक्तित्व को इतना ऊंचा।
ତେବେ ଏହି ବୈଠକରେ ବିଶ୍ୱର ବଡ଼ ବଡ଼ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଆଜିର ଏହି ଶିଖର ସମ୍ମିଳନୀରେ ସମ୍ବୋଧିତ କରିବେ। ଚୀନ ରାଷ୍ଟ୍ରପତି, ଭାରତ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। 2019 ପରେ ପ୍ରଥମ ଥର ପାଇଁ ଏକାଠି ଗୋଟିଏ ମଞ୍ଚରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଉପସ୍ଥିତ ହୋଇଛନ୍ତି। ତେଣୁ ଉଜବେକିସ୍ତାନରେ ହେବାକୁ ଯାଉଥିବା ଏହି ଏସ୍ସିଓ ବୈଠକ ଉପରେ ସାରା ବିଶ୍ୱର ନଜର, କାରଣ ଏହି ବୈଠକକୁ
समर्थन करता है।
वहां से।
ରୁଷ ରାଷ୍ଟ୍ରପତି ମଧ୍ୟ ଆସିଛନ୍ତି ଆଉ ଭାରତକୁ ଗୋଟିଏ ବଡ଼ ଉପହାର ଦେବେ ବୋଲି କୁହାଯାଉଛି, ଯାହା ଭାରତ ସହିତ ଆମେରିକା ସମୀକରଣକୁ ବିଗାଡ଼ି ଦେଇପାରେ। ସେହିପରି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତ କରିବେ, ଯାହା ଉପରେ ସମସ୍ତଙ୍କ ନଜର ଅଟକି ରହିଛି।